ନିର୍ବାଚନ ଯେତେ ପାଖେଇ ଆସୁଛି, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ରାଜନୀତିରେ ସେତିକି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତ କିଛି ମାସ ତଳେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ଟାଣୁଆ ନେତା ପଦ୍ମଲୋଚନ ପଣ୍ଡା ହାତ ଛାଡ଼ି ପଦ୍ମ ଧରିବା ଘଟଣାକୁ 2014 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶଶୀ କୁମାର ସାହୁ ବିରୋଧ କରିଥିଲେ। ଏହାପରେ ସେ କେଉଁ ଦଳକୁ ଯିବେ ନା ବିଜେପିରେ ରହିବେ, ତାକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଶେଷରେ ବିଜେପି ନେତା ଶଶୀ କୁମାର ଏବେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ପଞ୍ଚାୟତ ପଡ଼ିଆରେ ବିଜେଡି ପକ୍ଷରୁ ଆୟୋଜିତ ଏକ ମହାମିଶ୍ରଣ ପର୍ବରେ ଶଶୀ କୁମାର ସାହୁ ବିଜେଡିରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଅର୍ଥମନ୍ତ୍ରୀ ଶଶୀ ଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେପି ଦଳରୁ ଇସ୍ତଫା ଦେଇଥିବା ଶଶୀ କୁମାର ସାହୁଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ସମସ୍ତଙ୍କୁ ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ।